ଓମ୍ ହରି ଶ୍ରୀ ହରି।
ଦେବୀ ସେନା ପରା ଶିର ଧାରୀ ମା ମହେଶ୍ୱରୀ। ମୁଇଁ ଶରଣ କଲି ତୋ ପଦ ମହେଶ୍ୱରୀ। ସରସ୍ୱତୀ ଏକଦନ୍ତ ମହାରଥୀ। ସରସ୍ୱତୀ ଏକଦନ୍ତ ମହାରଥୀ। ବୃଷଭ ବାହନ ଚଢ଼ି ଝଟତି ଦିଗମ ସିଧା। ପ୍ରଭୁ ଅମୃତ ଲଡୁ ଭକ୍ଷତି ଦିଗମ ସିଧା। ମହାଦେବ ମଠାର ସୁଦୟା ହେବ। ମହାଦେବ ମଠାର ସୁଦୟା ହେବ। ଦୟା କରିଥିବ ହେ ମହେଶ୍ୱର କର ବିଚାର। ମୁଇଁ ଶରଣ ଗଲି ସତର ଋଷି। ଦକ୍ଷିଣ କାଳୀ ଗୌରୀ ମାଦେବ ମନ କରମଣି। ଦକ୍ଷିଣ କାଳୀ ଗୌରୀ ମାଦେବ ମନ କରମଣି। କୈଳାସ ଭିତରେ ତମର ଢାଳି ଜୟ ମା କାଳୀ। ତେରା ଭୁକୁତ ଅଛନ୍ତି ମିଳି କରୁଛି। ସରିତନ ପତି ବାଦଲ ଅଙ୍ଗରେ ଧରନ୍ତି। ସରିତନ ପତି ଅଙ୍ଗରେ ଧରନ୍ତି। ଇନ୍ଦ୍ର ଚନ୍ଦ୍ର କୁବେର ବୃହସ୍ପତି ମୋର ବିନତି। ମୁଇଁ ମୁଖ କରେ ସ୍ତୁତି କର ବିନତି। ମା ମାଉସୀ ମାନଙ୍କୁ ମୁଇଁ ବନ୍ଦନା କରେ ତୁମକୁ। ମା ମାଉସୀ ମାନଙ୍କୁ ମୁଇଁ ବନ୍ଦନା କରେ ତୁମକୁ। ଦୟା କରି ହୁଳହୁଳି ଦେବାକୁ ଦେବ ସଭାକୁ। ଏଇ ମନ ବାଞ୍ଛାକୁ ଦେବ।
ଢୋଲିଆ, ବେଶୀ ସମୟ ବନ୍ଦନା କଲେ ହବନି।
ନାଇଁ, ଅଧା ଘଣ୍ଟା ମାତ୍ର।
ଆମର ବିଷୟବସ୍ତୁକୁ ଟିକେ ଯିବା।
ହଁ।
ଚାରି ଯୁଗ ଜନ୍ମ କହିବା।
କହିବ?
ହଁ, ଲଗା।
ଅନନ୍ତ ନାମ ପ୍ରିୟର ମହାନ ଅନ୍ତ ସମର। ଆରେ ନାମ କରି ମହାନ ଶୁଣ।
ଶ୍ରୀ ପ୍ରଭୁପାଦ ଦେଖିଲେ ସାମରେ ନୃତ୍ୟ ଦେଖିଲେ। ସେ ମୃଗ ବଲିଣ ପିନ୍ଧିଲେ ଅତି ଚଞ୍ଚଳ। ଦ୍ୱାପର ଯୁଗର କଥା ଯେ ତାର ନାମ ମୋର ପିତା। ଦ୍ୱାପର ଯୁଗର କଥା ତାର ନାମ ମୋର ପିତା। କଥା ନାମ ମାତା ଜାନକୀ ମାତା। ଆରେ ବିଷ୍ଣୁ ବୋଲିଣ ନାମ ତାଙ୍କ କରିବେ। ତ୍ରେତା ଯୁଗ କଥା ଶୁଣ ଭଦ୍ରସେନ ପିତା ନାମ। ତ୍ରେତା ଯୁଗ କଥା ଶୁଣ ଭଦ୍ରସେନ ପିତା ନାମ। ତାହାଙ୍କର ଅଟଇ ମୁଁ ନନ୍ଦନ ନିରଞ୍ଜୀବଲିନ। ହରି ସେ ନାମଟା। ଏ କଳି ଯୁଗର ବିଧାନ କରୁଣା କର ମୋ ନାମ। କଳି ଯୁଗର ବିଧାନ କରୁଣା କର ମୋ ନାମ। ଆଜ୍ଞା ବିରୂପାକ୍ଷୀ ବୋଲି ମୋ ପିତା ଗାନା ଜାତି ଉତ୍ତମ। ବାସ ଅଟେ ବୃନ୍ଦାବନ ମିଥେ ନାମ। ଆରେ ଚାରି ଯୁଗ ଚାରି ଦୋଷ ଯେ କରିଥିବାରୁ ମୋ ବଂଶ। ଚାରି ଯୁଗ ଚାରି ଦୋଷ ଯେ କରିଥିବାରୁ ମୋ ବଂଶ। ଦୋଷ ନିବାରଣ କଲେ ମହାପ୍ରଭୁ ଉପାସ। ଆମେ ଆରମ୍ଭିଲୁ ଶ୍ରୀ ସତଦଣ୍ଡ।
ହଁ, ଏଇ ଶବର ତ ଏକାକି ହେଇ ନୃତ୍ୟ କଲେ ଆମ ଆଉ କିଛି ଫାଇଦା ମିଳିବ ନାହିଁ। ଲୋକ ସମୟ ବି ନାହିଁ। ଅଧା ଘଣ୍ଟା ଦେଇଛନ୍ତି, 30 ମିନିଟ୍। ତାପରେ ମାଇକିନାକେ ଡାକବା।
ଡାକବା।
ହଁ।
ଏ ଆମ ସରିବ କାହିଁ ଗଲୁ ଛାଡ଼ି କରି। ଆମ ସରି କାହିଁ ଗଲୁ ଛାଡ଼ି କରି। ତୋତେ ଦେଖି ହେଲି ବାଇ ପାରିଲା ବିବାଧରେ। ମୁଖ ଦେଖାଅ ସମୟ କରିଲା।
ମତେ କାହିଁକି ନିଶା ରାତ? ମୋର ପ୍ରାଣକାନ୍ତ ନାହାନ୍ତି ଗଲେ ବିଦେଶ। ଯିବି ମୁଁ କାହା ପାଶେ ଆଉ ନ। ଆଉ ଖେଳିବି ତୁମ ସାଙ୍ଗରେ, ଶୁଣ ମୋର ନାଗର ବର ଗୋ, ଶୁଣ ନାଗର ବର। ଖେଳିବି ତୁମ ସାଙ୍ଗରେ, ଶୁଣ ମୋର ନାଗର ବର ଗୋ, ଶୁଣ ନାଗର ବର। ଧର୍ମ କହି ସନ୍ଦୟ ମଥୁର ଜୀବିତ। ଗୁରୁ ଯାହା ଦେଇ ଯୁଗର ମୁଇ, ଯୁଗର ମୁଇ। ଗୁରୁ ଯାହା ଦେଇ ଯୁଗର ମୁଇ। କିଷ୍କିନ୍ଧାର ବନମାଳୀ ତୁଣ୍ଡାଇ ଶୁଣ ସହି। ମୋର ପୂର୍ବ ଜନ୍ମ ନେଲି କହି ଆସନ ସହି। ଗୁରୁ ଯା ଦେଲେ ଉତ୍ତର ଗୋ, ଶୁଣ ନାଗର। ଗୁରୁ ଯା ଦେଲେ ଉତ୍ତର ଗୋ, ଶୁଣ ନାଗର ବର। କିଷ୍କିନ୍ଧା ବଦନ ତୁମ ପିଅର ଘୋଡ଼ସବାର। କେଉଁ ସେତରୁ ହେଲା ଶବର ଘୋଡ଼ସବାର। ଘର କିଷ୍କିନ୍ଧାର ନାମ ଅଙ୍ଗଦ ମୋହର। ଘର କିଷ୍କିନ୍ଧାର ନାମ ଅଙ୍ଗଦ ମୋହର। ଶ୍ରୀରାମଙ୍କ ଠାରୁ ପାଇଲେ ବର ନାଗରୀ ବର। ମୁଇଁ ପିତୃ ଋଣ ଶୋଧିବାର ହେଲି ସମର।
ଏଇ ସବରାନୀଟା ଆମର କେନ୍ତା ଶୋଇ ପଡ଼ିଥିଲା ବୋ?
ହଁ?
ଏଇ ସବରାନୀଟା ଆମର କେନ୍ତା ଶୋଇ ପଡ଼ା, କିଏ ରଖି ପକେଇଥିଲା।
କରିବା ସାରି ମହୁଲ ବି ଗୋଟେ ନେଇ ଯାଇପାରେ। ହଁ।
ଶୁଣ ଯେ, ଶୁଣ ତ। ଆଜି ପର ପୂଜା କିଏ? ଚିପଡ଼ା?
ପାଣି ଦେବି।
ପର ପୂଜା
ହଉ।
କେତେ
ମରିଯିବ ବୋଲଛୁ?
ହଁ।
ଲକ୍ଷ୍ମୀ ଯାତ୍ରା ହଉଛି, ମିର୍କିଟିଆ ହେଇଯିବା ତ ହିନ୍ଦୀ।
ଆଉ ସଭା ହାଣି ଦେବି କହୁଛି ଆଜି, ମିର୍କିଟିଆ ହେଇଯିବା।
ତମେ ତ ଢୋର ହଉଛ ନାଇଁ କି?
ହଁ।
ମୋର କାଲ ଦାଡ଼ା ମତେ ଦରଖି ଗଲା ଖନା ଡର ହେ।
ସତେ
ଏତେ ଲୋକ ବଜର କେ।
କହ।
ଏ ତ ପାଣି ଟିକେ ନାଇଁ ନା।
ହଁ। ସତେ ନା? ମୁଟା ଥିଲେ ନାଇଁ ଦେଖସନ୍।
ତୁମେ ତୁଇ ଚୁମା ଗୋ, ଆମର କୁସୁମା।
ଏ ବା।
ସତେ ଗା? ସତେ।
ଜମ ବାଡ଼ି ପଡୁ ତତେ ବୋଲଛି।
ମତେ ଜମ ବାଡ଼ି କରବ?
ହଁ।
ମତେ ଜମ ବାଡ଼ି କରବ?
ହ୍ୟାଲୋ, ହ୍ୟାଲୋ, ଧନ୍ୟବାଦ ଆପଣମାନଙ୍କୁ। ଲୋକମାନଙ୍କ ମନକୁ ଖୁସି କରିପାରୁଛନ୍ତି ଆପଣମାନେ। ଆପଣଙ୍କର ପ୍ରାଇଜ ପ୍ରଥମେ ନେଇଯାଆନ୍ତୁ। ସାର୍ ଦିଅନ୍ତୁ, ଡିକ୍ଲାର କରନ୍ତୁ। ମାଇକ୍ରୋଫୋନ ଟିକେ ଦିଅନ୍ତୁ।
ହ୍ୟାଲୋ, ପୁରୁମୁଣ୍ଡା ଦଣ୍ଡ ଶବରକୁ 20 ଟଙ୍କା ପୁରସ୍କୃତ କରିଛନ୍ତି।
କିଏ ଦେଇଛନ୍ତି?
ପୁରୁମୁଣ୍ଡା ଦଣ୍ଡ।
ପୁରୁମୁଣ୍ଡା ଦଣ୍ଡ ଦେଇଛନ୍ତି ନାଇଁ? ହଉ।
ଭୁବନ ବଳିତା 300 ଟଙ୍କା ଢୁଲିଆ ଶବର ଶବରାଣୀକୁ ପୁରସ୍କୃତ କରିଛନ୍ତି।
ଶହେ ଶହେ ଟଙ୍କା।
କେଶବ ନାୟକ, କେଶବ ନାୟକ ସାଲେଭଟା 50 ଟଙ୍କା ଶବର ଶବରାଣୀକୁ ପୁରସ୍କୃତ କରିଛନ୍ତି।
ଏହା ସହିତ ପିନୁ ବେହେରା ପୁରମୁଣ୍ଡା 10 ଟଙ୍କା ଢୋଲିଆ ଭାଇକୁ ଦେଇଛନ୍ତି ଏବଂ ବୁଢ଼ାକଟାର ପଞ୍ଚାନନ ମହାନନ୍ଦ ଢୋଲିଆ ଭାଇଙ୍କୁ 50 ଟଙ୍କା ସହିତ ଶବର ଭାଇଙ୍କୁ 50 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା।
ଏବେ ପ୍ରଶ୍ନ ଉତ୍ତର। ମୁଁ ସାର୍ ମାନଙ୍କୁ ଚିହ୍ନିନି ସଠିକରେ। ଏତିକି ଅନୁରୋଧ କରିବି, ସେ ଟିକେ କଠିନ ପ୍ରଶ୍ନ ପଚାରିବେ, ନିଷ୍କପଟ ରଖି କଠିନ ଟିକେ ପଚାରିବେ, କପଟତା ରଖିବେନି କାହାକି। ମୁଁ ତ ଜାଣିନି ଆପଣଙ୍କର କାହା ସହିତ ସମ୍ପର୍କ କଣ, ମୁଁ ଅଚିହ୍ନା ଲୋକ, ସେଥିପାଇଁ ଆପଣଙ୍କ ବିଶ୍ୱାସରେ ମୁଁ ଅନୁମତି ଦଉଛି। କଠିନ ଟିକେ ପ୍ରଶ୍ନ ପଚାରିବେ, ସେ ଯୋଉଠୁ ଗାଉଛନ୍ତି ତାଙ୍କ ବିଷୟ ଭିତ୍ତିକ ପଚାରିବେ।
ହ୍ୟାଲୋ, ଆପଣ ଯୋଉ ନମସ୍କାର ନମସ୍କାର ଯୋଉଟାକି ସେ ଭକ୍ତି ପଇସା କରୁଥିଲେ, ତାର ନାହିଁ କାହିଁକି ତାର ନାମ ହେଲା ନମସ୍କାର?
ନୈମିଷାରଣ୍ୟ ଯୋଉ ବନଟି, ସେ ବନର ନୈମିଷାରଣ୍ୟ ନାମ ହେବାର କାରଣ କଣ? ଅନ୍ୟ କିଛି ଦେଇଥାନ୍ତେ, ନୈମିଷାରଣ୍ୟ ନାଁ ହେବାର କାରଣଟା କଣ କୁହନ୍ତୁ? ଉଭୟ ମିଶିକି କହିପାରିବେ ଶବର ଶବରାଣୀ। ସୁନ୍ଦର ପ୍ରଶ୍ନ। ହଁ।
ଶିବ ପାର୍ବତୀଙ୍କ ସ୍ଥାନ ସେଇଟା, ସେଇଥିପାଇଁ ଭକ୍ତମାନେ ସେଇଠି ଅତି ଦୟା ହିସାବରେ ତାଙ୍କ ଭକ୍ତ ମାନେ ଦର୍ଶନ କରନ୍ତି, ସେଇଥିପାଇଁ।
ସେ କହୁଛି, ମୁଁ ଉତ୍ତର କହିଦେବି।
ଯାହା ଜାଣିଥିଲେ କହିଲେ ଆପଣମାନେ। ସାର୍ କଣ ତାର ଉତ୍ତର ଘୋଷଣା କରିବେ କି ଆପଣ? ନାଇଁ, ଦେଖନ୍ତୁ କଣ କି, ମୁଁ ବି ଅନେକ ଉତ୍ତର କହିଦିଅନ୍ତି। ମୁଁ କହିଦେଲେ ମାନେ ଖୋଜିବେନି, କହିଦେଲେ ମାନେ ଖୋଜିବେନି, ଜାଣିଯିବେ, କହିବେ ହଁ ଏଇଟା ତ। ଆଉ ସେ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ କହୁନି ଉତ୍ତର ଗୁଡାକ। ଏ ଯୋଉ ସାର୍ ଯୋଉ ଉତ୍ତର ପଚାରିଛନ୍ତି ପ୍ରଶ୍ନ, ଗୋଟେ ନିମି କଣ, ଗୋଟେ ନିମିଟେ ଚକ୍ରରେ ଗଡୁଥିଲା, ସେ ନିମିଟା ଯୋଉଠି ପଡିଲା ସେଇଠି ସେ ଅରଣ୍ୟଟା।
ନିମିଷାରଣ୍ୟ।
ତାର ଉତ୍ତର ଆହୁରି ବି ଅଛି।
ଅଛି, ଅଛି ସାର୍, ଅଛି।
ବୁଝିଲେ କି? ସାର୍ଙ୍କର ଉତ୍ତର ଆହୁରି ବି ଅଛି। ଯୋଉଠି ମୀମାଂସା କରାଯାଏ ଶାସ୍ତ୍ର, ଯୋଉଠି ଋଷିମାନେ ମୀମାଂସା କଲେ, ସେଟା ମଧ୍ୟ ନୈମିଷାରଣ୍ୟ ହବ। ହଉ, ଧନ୍ୟବାଦ, ଭଲ ଅଭିନୟ କରିଛନ୍ତି। କିନ୍ତୁ ମୁଁ ଡିକ୍ଲାର କରୁନି କଣ କି, ଗୋଟେ ଗୋଟେ ଛାଡି ଦଉଛନ୍ତି ଆପଣମାନେ, ଏଟା ଗୁରୁତ୍ୱ ଦଉନାହାନ୍ତି। ଦେବେ, ମୁଁ ଶେଷରେ କହିବି।
ସମୟ
ନାଇଁ, ସମୟ ନାଇଁ, ଏଟା ତମେ ଆପଣମାନେ ଯେତେ ଅଛନ୍ତି ସବୁ ଆଡଜଷ୍ଟ କରିବେ ନା, କାହିଁକି ନା ବାଦ କରୁଛ ବୋଲି ମୁଁ କହୁନି, ନହେଲେ କହିଦିଅନ୍ତି।
ହଉ, ଯାଆନ୍ତୁ, ଧନ୍ୟବାଦ। ଏବେ ସାର୍ ବୀଣାକାର ଆସିବେ ଦୁଇରେ।
Hello, hello.